ଘରେ ଶୋଇଥିଲା ସମୟରେ ନିଖୋଜ ହୋଇଛନ୍ତି ଦୁଇ ଯୁବତୀ। ଗାଁ ସାରା ଲୋକ ଖୋଜିଛନ୍ତି ପୋଖରୀ ମୂଳରେ, କଣ ସେ ଝାଡା ଯାଇଛନ୍ତି? ହ୍ୟାଲୋ ହ୍ୟାଲୋ, ତମେ ଦିଟା ଭାରି ଚବର ଚବର ହଉଛ। ତମ ପାଟିକୁ ଡାମ୍ଫଣରେ ସିଲେଇ କରିକି ସୂତା ମୋ ପାଖରେ ରଖି।
ଆକ୍ଚୁଆଲି ଆମେ ଟ୍ୱିନ୍ ସିଷ୍ଟର।
ତମେ ମୁଁ ଥରେ କହିଲି ଦି ଜଣ ସାଙ୍ଗ ହେଇ କଥାବାର୍ତ୍ତା କଲେ ବାର୍ଥଡେ ଭିତରେ ଜାଣିଛ। ତମ ଏଇ ଯୋଉ ଭୁଲଭାଲ ନ୍ୟୁଜ୍ ପାଇଁ ମୁଁ 4 ବର୍ଷ ହେଲାଣି 4000 ଟଙ୍କାରେ ଖଟୁଛି।
ଆକ୍ଚୁଆଲି ତମ ଭିତରେ ଟିକେ ପୁଅ ପୁଅ ଫିଲିଙ୍ଗସ୍ ଆସିଲା ତ ସେଥିପାଇଁ।
କିଏ ସବୁବେଳେ ମିଛ କୁହେ? ନମସ୍କାର, ଜୟ ଜଗନ୍ନାଥ। ମୁଁ କ୍ରିଷ୍ଣା ଆପଣମାନଙ୍କୁ ସ୍ୱାଗତ କରୁଛି ଢୋ ଟିଭିକୁ। ଆଜ୍ଞା ହଁ, ଆଜିର ବ୍ରେକିଂ ନ୍ୟୁଜ୍, ନିଖୋଜ ହୋଇଛନ୍ତି ଦୁଇ ଯୁବତୀ, ସେ ପୁଣି ରାଜଧାନୀରୁ। ରାଜଧାନୀରେ ଏତେ କଡ଼ା ସିକ୍ୟୁରିଟି ଭିତରେ ବି ଦୁଇ ଯୁବତୀ ନିଖୋଜ ହେଇଯାଉଛନ୍ତି। କଣ ହେଇପାରେ ଏହାର ରହସ୍ୟ? ଘଟଣାସ୍ଥଳରୁ ମିଳିଛି ଛୁଆଙ୍କର ଜୋତା ସହିତ ଫିତା, ତା ସହିତ ସ୍କୁଲ ବେଲ୍ଟ ଆଉ I card. ଶୋଇଥିଲେ ରାତିରେ, ହେଲେ ନାହାନ୍ତି ଘରେ। ଆଜ୍ଞା ହଁ, ଘରେ ଶୋଇଥିଲା ସମୟରେ ନିଖୋଜ ହୋଇଛନ୍ତି ଦୁଇ ଯୁବତୀ। ଗାଁ ସାରା ଲୋକ ଖୋଜିଛନ୍ତି ପୋଖରୀ ମୂଳରେ, କଣ ସେ ଝାଡା ଯାଇଛନ୍ତି? ହ୍ୟାଲୋ, ହଁ ମଦନ, ଆମେ ଆପଣଙ୍କ ଫୋନ ସହିତ କନେକ୍ଟ ଅଛୁ। ହ୍ୟାଲୋ, ହଁ, ମତେ ଶୁଭୁଛି, ମତେ ଶୁଭୁଛି, ଆପଣ କୁହନ୍ତୁ। ମାନେ ତାଙ୍କ ଘର ଲୋକଙ୍କର ପରିସ୍ଥିତି ଏବେ କେମିତି କଣ ଅଛି? ସେମାନଙ୍କ ପାଖରେ ଖବର ପହଞ୍ଚିବା ପୂର୍ବରୁ ଢୋ ଟିଭି ପାଖରେ ଆଗୁଆ ଖବର ପହଞ୍ଚି ଯାଇଛି, କାରଣ ଢୋ ଟିଭି ଢୋ ଢୋ ସେକିକିନା ସମସ୍ତଙ୍କଠୁ ଖବର ଆଦାୟ କରିଦିଏ। ହଁ ମଦନ, ଫୋନ ଲାଇନରେ ମୁଁ ଜାରି ତ ଅଛି। ବାଲାନ୍ସ ହେଲା, ତମେ କଲ୍ କାଟ, କଲ୍ କାଟ। ଆଜ୍ଞା ହଁ, ଆମ ପାଖରେ ପହଞ୍ଚି ଯାଇଛି ବଡ଼ ଖୁଲାସା। ସେ ତରଙ୍ଗର ରଜ ରାଜକୁମାରୀରୁ ଷ୍ଟାର୍ଟ କରିଥିଲେ ତାଙ୍କ ଜର୍ଣ୍ଣି, ତାପରେ ଅତୁଟ ବନ୍ଧନରେ ଖେଳ ସରିଥିଲା। କିନ୍ତୁ ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ଧରିପାରିବେ ତାଙ୍କୁ, ଦେଖେଇ ପାରିବେ ମୁଁ ଆଙ୍କୁ। ନମସ୍କାର ଆଜ୍ଞା। ଏଇ ଭିତରେ ଆମ ପାଖରେ ପହଞ୍ଚି ଯାଇଛନ୍ତି ଦୁଇ ଯୁବତୀ, ତ ଆମେ ତାଙ୍କୁ ପଚାରି ଜାଣିବା କି ସେମାନେ କାଳେ ତାଙ୍କ ବିଷୟରେ କିଛି କହିପାରିବେ। ଛୋଟ ଛୋଟ ଛୁଆ ଦୁଇଟି ଅଛନ୍ତି, ଦେଖିବା ତାଙ୍କୁ ପଚାରିବା। ମା, ଝିଅ, ସେ କଣ କହୁନି, ଟେକି ଦଉଛନ୍ତି। ଝିଅ, ମୁଁ ରିପୋର୍ଟର କହୁଥିଲି ଢୋ ଟିଭିରୁ।
ହଁ, କହୁଛି।
ଆରେ କୁନି ଝିଅ, ଶୁଣ, ମୋ କଥା ଟିକେ ଶୁଣ। ଆଉ ଥରେ ଟିକେ ସେମିତି ସ୍ଲୋ ମୋସନରେ ମୁଣ୍ଡଟା ବୁଲେଇବେ ମ୍ୟାଡାମ, ପ୍ଲିଜ, ଆଉ ଥରେ।
ଖାଲିଟାରେ ଆସି ଡିଷ୍ଟର୍ବ କରୁଛନ୍ତି ଏଇଟା।
ମୁଁ ଆପଣଙ୍କୁ କହିଥିଲି ନା ଆପଣଙ୍କ ପାଖରେ ପହଞ୍ଚେଇବି ବଡ ଖୁଲାସା। ଦେଖିଲେ ତ, ଢୋ ଟିଭି ସବୁବେଳେ ଆଗ ଖବର, ଆଗ ନ୍ୟୁଜ୍ ଆଉ ଆଗ ଢୋ ଢୋ ଜାବଡା। ଆଜ୍ଞା ହଁ, କଥା ଦେଇ କଥା ରଖିଲି। ମୁଁ ଆପଣଙ୍କୁ କହିଥିଲି ନା ଢୋ ଟିଭି ସାହାଯ୍ୟରେ ଆମେ ଖୋଜିପାରିବା ଦୁଇ ଯୁବତୀଙ୍କୁ। ଆଉ ହଁ, ସେମାନେ ଆମ ଗହଣରେ ଆସି ପହଞ୍ଚି ସାରିଲେଣି, ଟିକେ ତାଙ୍କ ସହିତ ଆମେ କଥାବାର୍ତ୍ତା ହେଇଯିବା। ତ ନିଖୋଜ ହେଇଯାଇଥିଲେ, କଣ ଏ କଣ ନାଚିଲେଣି? ତ ଆପଣମାନେ ନିଖୋଜ ହେଇଯାଇଥିଲେ, ସେଇ ବିଷୟରେ କଣ କହିବେ? ଆପଣଙ୍କୁ କିଏ ଉଠେଇ ନେଇଥିଲା? ହ୍ୟାଲୋ ହ୍ୟାଲୋ ମ୍ୟାଡାମ, ଆପଣ ଯୋଉ ନିଖୋଜ ହେଇଥିଲେ, କଣ ଶୁଣୁନାହାନ୍ତି, କିଛି ବୁଝିପାରୁନି।
ଖତମ, ବାଏ ବାଏ।
ଆପଣ ଯେବେ ନିଖୋଜ ହେଇଥିଲେ, ରାଜଧାନୀର ନିଖୋଜ ହେଇଥିଲେ ରାଜକନ୍ୟା ମିଳି ଯାଇଛନ୍ତି ଆମ ଢୋ ଟିଭି ସାହାଯ୍ୟରେ। ତ ଆମେ ତାଙ୍କୁ ପଚାରିବା ଯୋଉ ନିଖୋଜ ହେଇଥିଲେ ତାଙ୍କୁ କିଏ କରିଥିଲା, କାହିଁକି କରିଥିଲା, କୋଉଠି ନେଇଥିଲା, କଣ ପାଇଁ ନେଇଥିଲା?
ମ୍ୟାଡାମ, ଗୋଟେ ସେକେଣ୍ଡ, ଏଇ ଯୋଉ ନିଖୋଜ କହିଲେ
ପୁଣି ଯୋଉ ନିଖୋଜ ହେଇଥିଲେ ସେମାନେ ଆଜି ଆମ ପାଖରେ ଧରା ପଡିଛନ୍ତି।
ଆରେ ନିଖୋଜ କିଏ ହେଇଥିଲା?
ଆପଣ ହେଇଥିଲେ, ଆପଣ ଦି ଜଣ।
ସତରେ ଆମ ମୁଣ୍ଡ ଦୋଷ ଅଛି ହେଇଗଲାଣି।
ଆମେ ତମ ପାଖରେ ବସିଛୁ।
ଆଉ ନିଖୋଜ କେତେବେଳେ ହେଲୁ?
ମୁଁ ବା ଖୋଜିକି ଆପଣମାନଙ୍କୁ ପାଇଲି।
କୋଉଠୁ ନିଖୋଜ ହେଇଥିଲୁ ଆମେ?
ତମେ ଆସି ବସିଲ।
କୋଉଠୁ ତମେ କୋଉଠି ଖୋଜିବାକୁ ଯାଇଥିଲ କହିଲ ଆଗ, କୋଉଠି ନିଖୋଜ ହେଇଥିଲ?
ଆଜ୍ଞା ହଁ, ରଜ ରାଜକୁମାରୀରୁ ନିଖୋଜ ଥିଲେ ଆଉ ଏବେ ମୋ ସାମ୍ନାରେ ଧରା ପଡିଛନ୍ତି। କିନ୍ତୁ ପଚାରିଲା ବେଳକୁ ହୁଁ ହାଁ ଟୁଁ ଟା କିଛି ବି ଆନ୍ସର ଦଉନାହାନ୍ତି।
ଆପଣ କଣ କହିଲେ, ଆପଣ ଖାଲି ନାଁକୁ ମାତ୍ର ରିପୋର୍ଟର ହେଇଛନ୍ତି, ନହେଲେ କୌଣସି ଖବର ଆପଣଙ୍କ ପାଖରେ ନାହିଁ। କାହିଁ କହିଲେ ଆପଣ ସେଇ ପୁରୁଣାରେ ରହିଯାଇଛନ୍ତି, ରଜ ରାଜକୁମାରୀ। ରଜ ରାଜକୁମାରୀ କେବେଠୁ ସରିଲାଣି।
ଆଉ ଏବେ କଣ କରୁଛ?
ଆରେ ରଜ ରାଜକୁମାରୀ ସାରି ଅତୁଟ ବନ୍ଧନ ସିରିଏଲ ପରିବାର ତରଫରୁ ଆମେ ଏବେ ତରଙ୍ଗ ପରିବାର ମହାମୁକାବିଲାରେ ପହଞ୍ଚିଲୁଣି।
ଆଉ ତମେ ଜଣେ ତାଳ ଦେଇ କାହିଁ କଥା ହଉଛ?
ଆକ୍ଚୁଆଲି ଆମେ ଟ୍ୱିନ୍ ସିଷ୍ଟର, ସେଇଥିପାଇଁ ଟିକେ ତାଳ ହେଇଯାଉଛି, ବେଳେ ବେଳେ ବେତାଳ ହେଇଯାଉଛି।
ହ୍ୟାଲୋ ହ୍ୟାଲୋ ମଦନ, ତମ ଆଳୁ ଚପରେ ମୁଁ ଦାନାଦାର ମିଶେଇ ଖୁଆଇଦେବି। ତମେ ଯୋଉ ନ୍ୟୁଜଟା ଆମକୁ ଦେଇଥିଲ ସେଟା କେତେ ବଡ ମିଥ୍ୟା ଭାବେ ଜାଣିଛ? ଗୋଟେ ମିଥ୍ୟା ନ୍ୟୁଜ୍ ପାଇଁ ମୁଁ ଦୁଇ ଯୁବତୀଙ୍କୁ ଏଠି ଧରିକି ଗୋଟେ ପାଲା ଚଲେଇଛି। ତମ ଏଇ ଯୋଉ ଭୁଲଭାଲ ନ୍ୟୁଜ୍ ପାଇଁ ମୁଁ 4 ବର୍ଷ ହେଲାଣି 4000 ଟଙ୍କାରେ ଖଟୁଛି। ମୋର ଆଜି ପ୍ରମୋସନ ହେଇଥାନ୍ତା ଏଇ ବଡ ନ୍ୟୁଜ୍ ପାଇଁ, ଦେଖିଲା ବେଳକୁ ଗୋଟେ ଭୁଲ ଖବର ନ୍ୟୁଜ୍।
ଗଜବ ବେଇଜ୍ଜତି।
ଆଉ ଛୁଆ ଦିଟାଙ୍କୁ ଆଣିଛି, ଏମିତି କାହିଁ ଛାଡ଼ିବି? ଗୋଟେ ଛୋଟ ମୋଟ ଇଣ୍ଟରଭ୍ୟୁ ନେଇଯିବ ଆଉ। ଆଜ୍ଞା ହଁ, କଣ କହିବେ ଆପଣ?
ଭୁଲ ଭାଲ ନ୍ୟୁଜ ଆଣିକି ତମେ ଯୋଉ ପ୍ରମୋସନ କଥା ଭାବୁନ, ହବନି।
ଜମା ଜମା କେହି ଦେଖିବେନି ତ ତମ ଚ୍ୟାନେଲ, କିଏ କାହିଁ ଦେଖିବାକୁ ଯିବ କହିଲ? ଏଇ ଯୋଉ ଭୁଲ ଇନଫର୍ମେସନ
ଆମେ ଗୋଟେ ବସିଛୁ ସାମ୍ନାରେ।
ଆଉ ଛୋଟ ପିଲା, ଛୋଟ ପିଲା କାହାକୁ କହୁଛନ୍ତି ବୁଝିପାରୁନି।
ଆପଣ ଜଣେ ବୋଧେ ନାବାଳିକା?
ନାବାଳିକା ନା, ଆଉ କୋଉ ବାଳିକା ହେଇଥିବ? ଆମେ ସାବାଳିକା ହେଲୁଣି।
ତମେ ସାବାଳିକା?
ଆଉ କଣ?
ଆଜ୍ଞା ହଁ, ନା ସେ ନାବାଳିକା ନା ସେ ସାବାଳିକା, ସିଏ ବି ହେଇଗଲେଣି ଯୁବତୀ।
ହଁ, ଏଇଟା ଠିକ, ପୁରା ପଏଣ୍ଟ। ଏବେ ପଏଣ୍ଟକୁ ଆସିଲୁ, ଲାଇନକୁ ଆସିଲୁ।
ଆଉ ତାହେଲେ ଏବେ ସତ କହିବେ, ଆପଣ ମାନେ କୋଉଠୁ ଆସିଲେ?
ଆକ୍ଚୁଆଲି କଥା ହେଲା ଆମେ ଅତୁଟ ବନ୍ଧନରେ।
ନାଇଁ ଭାଇ, ତମେ ଜଣେ କୁହ, ମୋ ମୁଣ୍ଡ କାନ ବିନ୍ଧିଲାଣି।
ଠିକ ଅଛି, ଜଣେ କହୁଛି। ଆଉ ତୁ ଅଧା କହିଦେ, ତାପର ଅଧାଟା ମୁଁ କହିଦେବି। ଆଉ
ଆମେ ଗଲୁ ରଜ ରାଜକୁମାରୀକୁ, ସେଠୁ ଅତୁଟ ବନ୍ଧନକୁ। ଆମର ଆଉ ଗୋଟେ ନୂଆ ଫ୍ୟାମିଲି କ୍ରିଏଟ୍ ହେଲା ଅତୁଟ ବନ୍ଧନ। ତ ଆମେ ସେ ପରିବାର ତରଫରୁ
ଆଉ ସେଇ ଅତୁଟ ବନ୍ଧନ ପରିବାର ତରଫରୁ ଏବେ ଆସି ତରଙ୍ଗ ପରିବାର
ମାନେ ତମେ ବୋଧେ ନିଶ୍ଚୟ ଅତୁଟ ବନ୍ଧନରେ ଛୋଟ ଛୁଆର ରୋଲ କରୁଥିବେ, ଯୋଉ ସ୍କୁଲ ଛୁଆ ସ୍କୁଲ ଯାଆନ୍ତି।
ଏକ୍ସକ୍ୟୁଜ ମି, ସ୍କୁଲ କିଛି ନାହିଁ, ଆମେ ଏବେ କଲେଜରେ ପଢୁଛୁ, ଆମେ ଏବେ ଲାଇନ ମାରୁଛୁ।
ଲାଇନ ମାରୁଛ?
କିନ୍ତୁ ପଟୁ ନାହାନ୍ତି ଗୋଟେ।
ଆମର ଦୁର୍ଭାଗ୍ୟ ସେଟା ସେମାନେ ପଟୁନାହାନ୍ତି।
ପଟିବେ, ପଟିବେ। ଚେଷ୍ଟା ଜାରି ରହିଛି।
ଅପେକ୍ଷାର ଫଳ ମିଠା ବା।
ଏତେ ଲାଜି।
ଆଜ୍ଞା ହଁ, ବ୍ରେକିଂ ନ୍ୟୁଜ, ଲାଇନ ମାରୁଛନ୍ତି ରାଜକନ୍ୟା ମାନେ, ରାଜଧାନୀର ରାଜକନ୍ୟା ଲାଇନ ମାରୁଛନ୍ତି। ଛୋଟ ଛୋଟ ବୟସରୁ ମଧ୍ୟ ସେ ଲାଇନ ମାରିବା ଶିଖି ଯାଇଛନ୍ତି। ହେଲେ ଆଜିକୁ ମୁଁ 75 ବର୍ଷ ବୟସ ହେଲେଣି, କିନ୍ତୁ ମୁଁ ଆପଣ କାହାକୁ ଲାଇନ ମାରି ପାରିଲିନି। ତ ସେ କଥା ଛାଡନ୍ତୁ।
ଜଷ୍ଟ ମୁଁ ଏଇ କଥା କହିବାକୁ ଯାଉଥିଲି କି ଆପଣ ମ୍ୟାଡାମ, ଆପଣଙ୍କର କିଏ ବୟଫ୍ରେଣ୍ଡ ଅଛନ୍ତି ନା ନାହାନ୍ତି, ଜଷ୍ଟ କହିବାକୁ ଯାଉଥିଲି, ଆପଣ କହିଦେଲେ ସେଇ କଥା।
ତ ଆପଣ ମାନେ
ସୁନ୍ଦର ଦେଖାଯାଉଛି ତମେ।
ହଁ, ନିଶ୍ଚିନ୍ତ।
ଜଷ୍ଟ ଲାଇକ୍
ଜଷ୍ଟ ଲାଇକ୍ ଦୁଃଖିନୀ ଗୋବର ଗୋଟେଇ।
ୱାଓ, କେତେ ବଢିଆ ଉପାଧିଟା ଦେଲେ ନା, ଯାହା ଖୁସି।
ସେଇଥିପାଇଁ ତମର ପ୍ରମୋସନ ହଉନି।
ଆକ୍ଚୁଆଲି।
ମଦନ, ତମେ କିଛି ଶୁଣି ପାରୁଛ ନା ନାହିଁ?
ସିଏ ଆଉ କଣ ଶୁଣିବେ? ଏଇ କଥାଟା ସିଏ ଶୁଣିବେନି। ପ୍ରମୋସନ କଥାଟା ଭଲ କାମ କଲେ ସିନା ଶୁଣିବେ।
ହ୍ୟାଲୋ? ନା, କଲଟି ଆମେ କଟି ଯାଇଛୁ ମଦନଙ୍କ ଠାରୁ। ତ ଆମେ ଆଙ୍କ ସହିତ ଆମେ କିଛି କଥାବାର୍ତ୍ତା ହବା। ତ ତମମାନେ ଏବେ ମହାମୁକାବିଲାରେ କାମ କରୁଛ, ମାନେ ଓଳା ଓଳି, ଚାହା ଫାହା ଦିଆଦି?
ଡାନ୍ସ କରିବା ପାଇଁ ଆସିଛୁ, ଡାନ୍ସ।
ଦେଖନ୍ତୁ କଣ କହୁଛନ୍ତି, ଦେଖନ୍ତୁ ଆପଣ ଦେଖୁଛନ୍ତି ଟି ଆମେ କଣ କରୁଛୁ କଣ ନ କରୁଛୁ, ଆପଣମାନେ ହିଁ ତାଙ୍କୁ ବୁଝେଇ ପାରିବେ, ଆପଣମାନେ ଦେଖିଲେ ହିଁ ବୁଝିପାରିବେ।
ତମେ ଦେଖିନ?
କି ବୁଝେଇବ ତମକୁ?
କିଛି ଦେଖିନାହାନ୍ତି।
କିଛି ବୁଝିପାରୁନି, ତମେ ବହୁତ ପଛରେ ରହିଯାଇଛ। ମାନେ କଣ କହିଲ, ଯୋଉ 2000 ମସିହା ଚାଲିଛି ନା, ତମେ ରହିଯାଇଛ 1800 1700 ମସିହା ରହିଯାଇଛ, ମତେ ସେଇଭଳିଆ ଲାଗୁଛି।
ଆଉ କଣ, ମୁଁ ଯଦି ଔରଙ୍ଗଜେବଙ୍କ ନାତୁଣୀ ଖ୍ରୀଷ୍ଟାବ୍ଦ ଲେଖୁଥିବି।
ମତେ ସେଇଆ ଲାଗୁଛି।
ତ ଏଇ ସବୁ ଭିତରେ ସମୟର ବିଳମ୍ବନା ବି ଘଟି ସାରିଛି, ଟିକେ ଛୁଆଙ୍କ ବିଷୟରେ କିଛି ଜାଣିଦେବା। ତ କୋଉ କ୍ଲାସ ଏବେ ହେଲା?
ଛୁଆ କୁହନି, ବଡ ପିଲା କୁହ, ଛୁଆ କହିଲେ ଦୁଃଖ ଲାଗୁଛି।
କୋଉ କ୍ଲାସ ତମର ଏବେ?
ମୋର ଏବେ ଗ୍ରାଜୁଏସନ ଲାଷ୍ଟ ଇୟର ଚାଲିଛି।
ଆଉ ମୋର ଇଞ୍ଜିନିୟରିଂ ଥାର୍ଡ ଇୟର।
ଏତେ ଆଶ୍ଚର୍ଯ୍ୟ ହବାର କଥା କଣ ଅଛି ଯେ ତମେ ଆଶ୍ଚର୍ଯ୍ୟ ଖାଲି ଏ ଯୋଉ ଟିକେ ଟିକେ କଥାରେ ଖାଲି ଆଶ୍ଚର୍ଯ୍ୟ, ଖାଲି ରିଆକ୍ସନ, ଏମିତି ରିଆକ୍ସନ।
କିଛି ନାହିଁ, କିଛି ନାହିଁ। କରେଣ୍ଟ ମାରୁଛି କି? କରେଣ୍ଟ ଫରେଣ୍ଟ ଅଛି କି? ତମ ମଝିରେ ମଝିରେ ମାରୁଛି?
ନା, ତମ କଥାରେ ମତେ କରେଣ୍ଟ ମାରୁଛି।
ସତରେ? ଯାଉ, ଏମିତି ଯଦି କିଏ ଗୋଟେ ପୁଅଟା କୁହନ୍ତା।
ତମକୁ ତ
प्यारी समझ।
ତମେ ମୁଁ ଥରେ କହିଲି ଦି ଜଣ ସାଙ୍ଗ ହେଇ କଥାବାର୍ତ୍ତା କଲେ ବାଡେଇ ଭିତରେ ଜାଣିଛ।
ଆରେ ଅଭ୍ୟାସରେ ପଡିଗଲାଣି, ଆମେ କଣ କରିବୁ?
ଆରେ ଆମ ଏଡିଟର ଭାଇଙ୍କୁ କଷ୍ଟ ହବ, ତମେ କାଇଁ ସାଙ୍ଗ ହେଇ କଥା ହଉଛ?
ସିଏ କଣ ଆମ ପାଇଁ ଟିକେ କଷ୍ଟ କରିପାରିବେନି? ଆଚ୍ଛା, ମୁଁ ତମକୁ ଗୋଟେ ପର୍ସନାଲି ଗୋଟେ କ୍ୱେଶ୍ଚନ କରିପାରିବି?
ପର୍ସନାଲ ପଚାରି ଯେ ଛାଡୁ ଚାଲୁନ, ଏଠି କ୍ୟାମେରା ଲାଗିଛି, ଏଠି କାଇଁ ପଚାରିବ?
କ୍ୟାମେରା, ଆରେ କ୍ୟାମେରା ମାନେ ପର୍ସନାଲ ମାନେ ଏତେ ବି ଭିତରିଆ ନୁହଁ, ବାହାରିଆ ଟିକେ।
ହଁ, ପଚାର। ହଁ, ପଚାର।
ମାନେ ତମେ ଆମକୁ ଭଲ ପାଉଛ ତ?
ହଁ।
ଆକ୍ଚୁଆଲି ତମ ଭିତରେ ଟିକେ ପୁଅ ପୁଅ ଫିଲିଙ୍ଗସ୍ ଆସିଲା ତ ସେଥିପାଇଁ।
ପୁଅ feelings ଆସିଲା?
ମାନେ ତମ ଡ୍ରେସ୍ କୋଡ୍ ଦେଖିକି ତ ସେଥିପାଇଁ।
ଆରେ ନ୍ୟୁଜ ରିପୋର୍ଟର ମାନେ କଣ ଶାଢୀ ପିନ୍ଧିବେ କି?
ହଁ ଯେ ପିନ୍ଧନ୍ତି, ଡ୍ରେସ୍ ପିନ୍ଧନ୍ତି, ବାକି ଏମିତି ପୁଅ ପିଲାଙ୍କ ଡ୍ରେସ୍ ପିନ୍ଧନ୍ତି।
ମୁଁ ଭାବିଲି ଟିକେ ଜ୍ୟାକେଟ ଫ୍ୟାକେଟ ପିନ୍ଧିଲେ ଟିକେ ମାନେ ଭାଇବଟା ବେଶୀ ମ୍ୟାଚ୍ କରିବ, ତ ସେଥିପାଇଁ ପିନ୍ଧି ଦେଇଥିଲି।
ଏମିତିରେ ବି ତମେ ସୁନ୍ଦର ଦେଖାଯାଉଛ।
ଧନ୍ୟବାଦ। ତମେ ଦିଟା ଭାରି ଚବର ଚବର ହଉଛ, ତମ ପାଟିକୁ ଡାମ୍ଫଣରେ ସିଲେଇ କରିକି ସୂତା ମୋ ପାଖରେ ରଖିବି।
ତମେ ଯାହା ପଚାରୁଛ ଆମେ ତାର ଆନ୍ସର ଦଉଛୁ, ତାପରେ ବି କହୁଛ।
ଆନ୍ସର ତମେ ତ ଅ ଏ ଅ ତା ଦେହରେ ଚାରିଟା ଖଣ୍ଡେ ପୁରଉଛ। ଆଉ ଏତେ କଥା ନାହିଁ, ତମେ ତ ରଜ ରାଜକୁମାରୀ ଯେତେବେଳେ ଆସିଥିଲ, ତମେ ତ କୋଶ୍ଚିନ୍ ଆନ୍ସର ପ୍ରାକ୍ଟିସ କରିଥିବ। ମୁଁ ପଚାରିବି ଯାହାକୁ ସେ ଆନ୍ସର କହିବ, ହେଲା?
ଭୁଲ ଭାଲ ହେଲେ କିନ୍ତୁ ବେଜିତ କରିବନି।
ନା ମ, ମୁଁ କାଇଁ ବେଜିତ କରିବି? ଲୋକ ଅଛନ୍ତି, କମେଣ୍ଟ କରିଦେବେନି।
ନାଇଁ, ନୋ କମେଣ୍ଟ।
ଏମିତି ଜଣେ କିଏ ଅଛି, ସେ ତା ନିଜ ସ୍ୱାମୀକୁ ବାହା ହୁଏ? ବାହା ହୁଏ, ତମେ କୁହ।
ସ୍ତ୍ରୀ।
ସ୍ତ୍ରୀ।
ମାନେ ଏଇଟା କେମିତିଆ କ୍ୱେଶ୍ଚନ ପଚାର?
କଣ କୋଶ୍ଚିନ୍? କଣ ଖରାପ କୋଶ୍ଚିନ୍?
ଆରେ ଯିଏ ଯାହାକୁ ବାହା ହବ ସିଏ ତ ତା ସ୍ୱାମୀ ହବ, ଆଉ ପୁଣି ସ୍ୱାମୀକୁ ବାହା ହୁଏ ମତଲବ କଣ? ସେଟା ବାହା ହେଲେ ସିନା ସେ ସ୍ୱାମୀ ହବ।
ସେଇଆ, ସ୍ତ୍ରୀ।
ହଉ, ଆଉ ଗୋଟେ କୋଶ୍ଚିନ୍, ପଇଡ଼ ଭିତରେ ପାଣି କିଏ ପୁରାଏ?
ପଇଡ଼ ଭିତରେ ଅଟୋମେଟିକ ସେଟା ପାଣି କ୍ରିଏଟ ହୁଏ।
ଆଉ କାଇଁ, ସେ କଣ ତମ ଘର ପାଣି ଟାଙ୍କି? ଅଟୋମେଟିକ ମଟର ଚଲେଇଦବ, ପାଣି ପଳେଇବ।
ଆଉ ଯୋଉ ଆପେଲ ଖାଇଲେ ତାହେଲେ ସେଇଥିରୁ କାଇଁ ରସ ବାହାରେ?
କହ ନା ତ, ମୁଁ ତ ଆପେଲ ଚୋବେଇ ଖାଇଦିଏ।
ଆପେଲ ଆଉ ରସ ବାହାରିବନି?
ଆପେଲ ଖାଇଲେ ରସ ବାହାରେ, ସେଉ ଖାଇଲେ କଣ ବାହାରେ?
ସେ ଆପେଲ ଯୋଉଟା ସେଉ ସେଇଟା।
ଆଚ୍ଛା, ଆଉ ଗୋଟେ କୋଶ୍ଚିନ୍ କଲେ, ତମେ ଭାରି ଚୁଲୁବୁଲି ଅଛ। କୋଣାର୍କ ମୁଣ୍ଡି ମରା ହେଇଥିଲା, ତମେ ଯୋଉ କୋଣାର୍କ ଯୋଉ ମୁଣ୍ଡି ଦେଖୁଛ?
ନାଇଁ, ଅଧା ମରା ହେଇଥିଲା ମୁଣ୍ଡି ମାରିକି। ଆକ୍ଚୁଆଲି ଏଇ ଧରମା ଡେଇଁ ପଡ଼ିଥିଲା ଯୋଉ ଇଏକୁ କୁହନ୍ତି।
ଧରମା କୋଉଠି ଡେଇଁଥିଲା? ଏବେ ତ କୋଣାର୍କ ଗଲା ବେଳକୁ ସେ ତ ଘାସ ଗାଲିଚା ହେରିକା ସବୁ ଅଛି।
ହେଇଯାଇଛି, ବାକି ସେତେବେଳେ ସେଇଟା ପାଖରେ ଥିଲା ଯୋଉ ଚନ୍ଦ୍ରଭାଗା, ଏବେ ଦୂର ହେଇଯାଇଛି।
ପାଖରେ ଥିଲା, ତାପରେ ଦୂରେଇ ଯାଇଛି, ପଳେଇଛି।
ଓହୋ, ତାକୁ ଧରମା ଯେତେବେଳେ ଡେଇଁଲା ପେଲି ଦେଇ ପଳେଇଲା ଆଉ ନଈ ପଛକୁ।
ତମେ ଜନ୍ମ ହେଇଥିଲ ସେତେବେଳେ?
ନା ନା।
ଆଉ ତମେ ଜନ୍ମ ହେଇନଥିଲ, ଆମେ କେମିତି ଜନ୍ମ ହେଇଥିଲେ? ଆମେ କଣ ଦେଖିବାକୁ ଯାଇଥିଲୁ ଜବ ଗାଛ ଲଗେଇକି?
ଆମେ କେମିତି ଦେଖିବୁ? ଧର୍ମ କ୍ଲାସମେଟ୍।
କାଇଁ ଧରମା ଡାକିଲନି, ତମ କ୍ଲାସରେ ପଢିଥାନ୍ତା ଆସିକି।
ଧରମା ପଡ଼ିଥିଲା ସେ ସୁନ୍ଦରଟା ହେଇଥାନ୍ତା, ତାକୁ ମୁଁ ଆଗ ଲାଇନ୍ ମାରିଥାନ୍ତି ଯେ।
ସବୁବେଳେ ମୁଣ୍ଡରେ ଖାଲି ଲାଇନ୍ ମାରିବ।
ଏତେ କଥା ନାହିଁ, ତମେ କହିଲ ମୁଣ୍ଡି କୁଆଡେ ଗଲା?
ମୁଣ୍ଡି କୁଆଡ଼େ ଗଲା? ସିରିୟସଲି ମୁଁ ବି ଜାଣିନି କୁଆଡ଼େ ଗଲା।
ମୁଣ୍ଡି କୁଆଡେ ଗଲା କୁହ? ମୁଁ ବି ଜାଣିନି। ସେ କହିଲ ବାବରଙ୍କ ବାପାଙ୍କ ନାଁ କଣ?
ଶାହଜାହାନ ନା ତାଙ୍କ ପୁଅ ସିଏ?
ବାବର କେତେ ତଳେ ତାଙ୍କ, ମାନେ ଶାହାଜାନ କେତେ ଉପରେ? କହିଲେ ଶାହାଜାନ। ଶାହାଜାନ ବୋଧେ ହିସାବ କଲେ ତାଙ୍କର ଅଣନାତି କି କଣ ହେବେ। ଶାହାଜାନ।
ତାହେଲେ କିଏ କହୁନ?
ବାବରଙ୍କ ପୁଅ ଔରଙ୍ଗଜେବ। ମୁଁ ଜାଣିନି, ହେଇଥିବେ ଆଉ।
ମେ ବି ହେଇଥିବେ। ଓ ଆପଣ ଯଦି ଜାଣିଛନ୍ତି ପ୍ଲିଜ କମେଣ୍ଟ କରିଦେବେ।
ତାହେଲେ କମେଣ୍ଟ କରିବେ।
ଆଉ ମୁଁ ଯୋଉ ଆନ୍ସରଟା ଦେଲି ସେଇଟା ମାନେ ଠିକ କି ଭୁଲ କି ପାଖାପାଖି ପହଞ୍ଚିଛି ଟିକେ ଜଣେଇବେ, ମୁଁ ବି ସିଓର ନୁହଁ।
ହଁ, ଯଦି ଆପଣ ଆକୁରେଟ୍ ଆନ୍ସର ଜାଣିଛନ୍ତି ତାହେଲେ ଲେଖିଦେବେ।
ତ ଆପଣମାନଙ୍କ ପାଇଁ କି ଶେଷ କୋଶ୍ଚିନ୍, କିଏ ସବୁବେଳେ ମିଛ କୁହେ? କଣ ଇଏ କଣ?
ମାନେ ସବୁବେଳେ ତ ନୁହଁ, ବେଳେ ବେଳେ କିନ୍ତୁ ମିଛ କହିବାକୁ ପଡେ।
ମିଛ ସମସ୍ତେ କହନ୍ତି, ମୁଁ କହେ,
ଆରେ ତମେ ସିଧା ଆନ୍ସର ଦେଇଥାନ୍ତ, ଗୋଟେ ମିଛୁଆ ସବୁବେଳେ ମିଛ କୁହେ, ଆଉ ଇଏ କୁହେ ସିଏ କୁହେ, ଗୋଟା ବସି ନା।
ତମେ ବା କ୍ୱେଶ୍ଚିନ୍ କଲ ତମ ଦି ଜଣଙ୍କ ଭିତରୁ କିଏ
ନା ତ ମୁଁ କୋଉ ଦି ଜଣ ନାଁ ଦେଇ ନେଇନି।
କଣ ଦି ଜଣ କହିଛ, କାଇଁ ମିଛ କଥାଟା କହୁଛ?
ସେଇଥିପାଇଁ ଅଧା ରିପୋର୍ଟର, ଆଉ କିଛି ନାହିଁ।
ଅଧା ଦେବି ଦି ବିଧା ତମ ରଙ୍ଗ ଛାଡିଯିବ। ଆଚ୍ଛା, ଆଉ ଗୋଟେ କଥା ପଚାରୁଛି, ମାନେ ତମେ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିବା ପୂର୍ବରୁ କିଛି ଗୋଟେ ଅଲଗା ଭାବିଥିବ, ଆସିକି କିଛି ଗୋଟେ ଅଲଗା ଦେଖୁଛ, ସେମିତି କିଛି ହେଇଛି କି?
ଇଣ୍ଡଷ୍ଟ୍ରି କେମିତିଆ ତ ଆମେ ଜାଣିନଥିଲୁ କି ଦେଖିନଥିଲୁ।
ଆମେ ଦେଖି ହିଁ ନାହୁଁ।
ଆମେ ଯେତେବେଳେ ଲାଇନକୁ ଆସିନଥିଲୁ ଭାବୁ ହିରୋଇନ ମାନେ କେମିତି ଥିବେ, ସେ କ'ଣ ଖାଉଥିବେ, ସେ କେମିତି କ'ଣ ତାଙ୍କ ଚାଲିଚଳନ, କିନ୍ତୁ ଆସିକି ଦେଖିଲା ବେଳୁ ସବୁ କିଛି ଓଲଟା।
ଗୋଟେ ସତ କଥା କହିଦେବି କି?
ହଁ କହୁନ କୁହ। ମାନେ ତମେ ଏବେ ଯାହା ଯାହା କହୁଥିଲ ସବୁ ମିଛ?
ନାଇଁ, ଏଇଗୁଡ଼ା ବି ସତ ଥିଲା। ଆଉ ଗୋଟେ ମୁଁ ଭାବୁଥିଲି ଯେଉଁମାନେ ହିରୋଇନ୍ ହେଇଥିବେ ତାଙ୍କ ପାଖରେ ସମସ୍ତେ ମାନେ ସବୁବେଳେ ଜଣେ ଲୋକଟେ ରହୁଥିବ, ମାନେ ତାଙ୍କୁ ଖୁଆଇ ଦେଉଥିବ, ଯେଉଁ ମାନେ ସବୁ ନେଲ୍ ଫେଲ୍ ଲଗେଇଥିବେ ନା ସେମାନେ, ତାଙ୍କୁ କିଏ ଜଣେ ଖୁଆଇ ଦେଉଥିବ। ଆଉ ଗୋଟେ ଯୋଉଟା ଅଛି ମୁଁ ସେଇଟା ମାନେ ଭାବି ଦଉଛି କିନ୍ତୁ କହିପାରିବିନି ସ୍କ୍ରିନରେ।
ହଁ, ମୁଁ ବି ସେ ଭାବିଛି, ଆପଣମାନେ ସେ ଭାବି ସାରିବେଣି। ହଁ, ସିଏ କଣ ସେଇଟା ସତରେ କରୁଥିବେ?
ମାନେ ସେଇଟା ପାଇଁ ବି ଲୋକ ଥିବେ। ହଁ, ସେଥିରେ ସେଇଆ କରୁଥିବେ ଆଉ ସତରେ କଣ ସେଇଥିପାଇଁ?
ଏ ଭାଇ ଭାଇ, ମାନେ ସିଏ କଣ ଛାଡୁଥିବେ? ମୁଁ ଭାବେ
ହଁ, ସେ କଥା କହିଦେଲେ ପୁରା ସତ କଥା। ଆଉ ନାଇଁରେ, ସେ ସେମିତି କରୁନଥିବେ, ଆମମାନେ ଖାଲି କରୁଛୁ। କାରଣ ହିରୋଇନ୍ ହେଇଗଲେଣି, ସିଏ କୋଉଠି ଯଦି ସେମିତି ହେଇଯାଉଥିବ ତାଙ୍କୁ ତ ଲୋକ ଖରାପ ଭାବୁଥିବେ। ଆଉ ଆସିଲା ପରେ ମୁଁ ବୁଝିଗଲି କି ଆଉ ନାଇଁ, ସେମିତି କିଛି ନଥାଏ, ନିଜ କାମ ନିଜର ସବୁ କରିବାକୁ ପଡ଼େ।
କିଛି ନାହିଁ, ସିଏ ବି କରନ୍ତି, ସିଏ ବି ଛାଡନ୍ତି, ସିଏ ବି ସବୁ।
ବାକି
ଆମେ ଯେମିତି ଗୋଟେ ନର୍ମାଲ ଲାଇଫ୍ ଜିଉଛୁ, ସମସ୍ତେ ସେମାନେ ବି ସେମିତି ଗୋଟେ ନର୍ମାଲ ଲାଇଫ୍ ଜିଅନ୍ତି।
ହଁ,
କଣ ଆଗକୁ ତମ ଏମ୍ କଣ ସବୁ ଅଛି?
ଗୋଟେ ବଡ଼ ହିରୋଇନଟେ ହେଇଯାଏ।
ତମେ ତ ଏଡ଼ିକିଟି ରହିଗଲ, ପୁଣି ବଡ ହିରୋଇନ କଣ ହବ?
ମାନେ ହାଇଟ୍ରେ କଣ ଆଉ ସମସ୍ତେ ସବୁ ହିରୋଇନ୍
କହିବାକୁ ସେମିତି କଣ କହୁଛ?
ନା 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 ନା, ଠିକ ଠିକ, ପଏଣ୍ଟ ଟୁ ବି ନୋଟେଡ।
କଣ ଡେଙ୍ଗା? ଛୋଟିଆ ବି ଅଛନ୍ତି ନା। ହଁ, ସବୁ ହିରୋଇନ୍ କଣ ଡେଙ୍ଗା?
ତମର ବି ସେମ୍।
ହଁ, ଯେହେତୁ ପାଠ ପଢ଼ୁଛି ତ ବାପା ମାଆଙ୍କ ସହିତ ବି ସପୋର୍ଟ କରିବାକୁ ପଡ଼ିବ। ଯେହେତୁ ମୁଁ ପାଠ ପଢ଼ୁଛି, ମୋତେ ଗୋଟେ ଇଞ୍ଜିନିୟର ହେବାକୁ ବି ଇଚ୍ଛା ଅଛି ୱିଥ୍ ଆକ୍ଟ୍ରେସ୍।
ଆଉ ମାନେ ଆର୍ଟିଷ୍ଟ ହବା ସହିତ, ହଁ, ମାନେ ଆର୍ଟିଷ୍ଟ ହବା ସହିତ ବି ମୋର ଆହୁରି ଗୋଟେ ବି ଡ୍ରିମ୍ ଅଛି।
କଣ?
ମୁଁ ଗୋଟେ ବଡ଼ ଓଡ଼ିଶୀ ଡାନ୍ସର ହେଇଯାଏ, ମୋର ଗୋଟେ ଓଡ଼ିଶୀ ଡାନ୍ସ କ୍ଲାସ୍ ହଉ ବୋଲି।
ବାহ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି କରୁଣା କି ଛୋଟ ଛୋଟ ଦିଟା ଛୁଆ ତାଙ୍କର ଆଶା ସବୁ ପୂରଣ କରନ୍ତୁ। ବହୁତ କିଛି ଆଶା ନେଇକି ସମସ୍ତେ ଏଇଠିକି ଆସନ୍ତି, ପୂରଣ ବି ହୁଏ, ଯାହା ସବୁ ଆପଣଙ୍କ ଇଚ୍ଛା।
ଧନ୍ୟବାଦ, ଧନ୍ୟବାଦ, thank you so much.
ଆଉ ତ ଆପଣଙ୍କ ସିରିଏଲ ବିଷୟରେ ଟିକେ ଲୋକଙ୍କୁ କହିଦିଅନ୍ତୁ କିଛି।
ସିରିଏଲ ବିଷୟରେ କ'ଣ କହିବା, ଆମକୁ ତ ଯିଏ ବି ଦେଖୁଛି ଖାଲି କହୁଛି କ'ଣ ଦିଟା ବେଣୀ ଖାଲି ପକେଇ ଦେଇ ଖାଲି ଦି ଭଉଣୀ କ'ଣ ହଉଛ।
କହିବୁ ବେଣୀ ବି ପକେଇ ଦଉଛନ୍ତି,
ଆଉ ସିରିଏଲ ଆମର ବହୁତ ବଢ଼ିଆ ଚାଲିଛି, ତ ଯେଉଁମାନେ ଦେଖୁନାହାନ୍ତି ମିସ୍ କରିଦେଉଛନ୍ତି ସେମାନେ ନିହାତି ଦେଖନ୍ତୁ।
ବହୁତ ବଢ଼ିଆ ଚାଲିଛି।
ତମେ ଯୋଉ ଦି ଜଣ ଯୋଉ ସାଙ୍ଗ ହେଇଛନ୍ତି କୁହ, ସେମିତି କହିଲ।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଆମେ ହେଲୁ ଆପଣମାନଙ୍କର ପ୍ରିୟ ମେଗା ଧାରାବାହିକ ଅତୁଟ ବନ୍ଧନର ଇନା
ଆମେ ହେଲୁ ଆପଣମାନଙ୍କର ପ୍ରିୟ ମେଗା ଧାରାବାହିକ ଅତୁଟ ବନ୍ଧନର ଆଉ ଟିନା। ଦେଖିବାକୁ ଜମା ବି ଭୁଲିବେନି, ସୋମବାରରୁ ଶନିବାର ସନ୍ଧ୍ୟା 7:30ରେ।
ଜମା ଭୁଲିବେନି, ସୋମବାରରୁ ଶନିବାର ସନ୍ଧ୍ୟା 7:30ରେ।
ବାह, ଅତି ସୁନ୍ଦର।
କିନ୍ତୁ ବହୁତ କଷ୍ଟ ହୁଏ ଏଇ ଜିନିଷଟାକୁ ମେଣ୍ଟେନ୍ କରିବା ପାଇଁ, ଯେହେତୁ ଆମେ ଦି ଜଣ ଅଲଗା ଅଲଗା ମଣିଷ ସାଙ୍ଗ ହେଇ କଥା କହିବୁ ବହୁତ
ହଁ, ବହୁତ କଷ୍ଟ।
ନା ନା, ବହୁତ କଷ୍ଟ, ବହୁତ କଷ୍ଟ।
ମାନେ ମୁଁ ଗୋଟେ ତ କହିଲା ବେଳକୁ ସେ ଯଦି ତା ବି କହିଦେଉଥିବ ସେଇଟା ମାନେ ଭଲ ଶୁଣା ହେଉନଥିବ, ତ ବହୁତ ଭାବି ଚିନ୍ତିକି ଟିକେ କହିବାକୁ ପଡ଼େ।
ସେ ସେଟା ବାରି ହେଇଯାଏ ଜିନିଷ। ହଁ, ଏବେ କିନ୍ତୁ ପ୍ରାକ୍ଟିସ୍ କଲାବେଳେ ବେଳେ ବେଳେ ଅଚାନକ ସେ ଗୋଟେ ଗୋଟେ କଥା ସେମ୍ ହେଇଯାଉଛି, ତ ସେଇଟା ଶୁଣିଲା ଆରେ ଅଚାନକ ସେମ୍ ହେଇଗଲା। ସେଇ ସିକ୍ୱେନ୍ସଟା ବଢ଼ିଆ ଲାଗୁଛି ଦେଖିବା ଶୁଣିବା ପାଇଁ, ଦେଖିବା ପାଇଁ।
ହଁ, ପୁରା ମାନେ କୋଇନ୍ସିଡେଣ୍ଟ ଆଉ ସେଇ।
ଆଉ ମହାମୁକାବିଲା ପାଇଁ କି କ'ଣ କହିବେ?
ବହୁତ ଖୁସି ଲାଗୁଛି। ତ ଦେଖିବାକୁ ଜମା ବି ଭୁଲିବେନି ତରଙ୍ଗ ପରିବାର ମହାମୁକାବିଲା ସିଜନ 11, ଶନିବାର ଆଉ ରବିବାର ରାତି 9:30ରେ।
ଦେଖିବାକୁ ଜମା ବି ଭୁଲିବେନି ମହାମୁକାବିଲା ସିଜନ 11, ଶନିବାର ଆଉ ରବିବାର ରାତି 7:30ରେ।
ତ ଆପଣମାନେ ବି ଦେଖିବାକୁ ଭୁଲିବେନି ତରଙ୍ଗ ପରିବାର ମହାମୁକାବିଲା ସହିତ ମହାମୁକାବିଲା ୱିଥ୍ କ୍ରିଷ୍ଣା।
ଆରେ ଗୋଟେ ମିନିଟ୍, ଗୋଟେ ମିନିଟ୍, ତମେ ଏଇ ଲୋକଟାକୁ ଚିହ୍ନିଛ?
ହଁ, ସେ କିଏ? ହ୍ୟାଲୋ।
ଏ ଦେଖ ପବନ
ଆରମ୍ଭ କଲେ ପବନ।
ହଁ ମଦନ।
ଯାଜପୁର କିଆଁ ଘର?
ଆଉ ହବନି ଲାଗୁଛି।
ବାତ୍ୟାର ବେଗ ଧୀରେ ଧୀରେ ବଢିବାରେ ଚାଲିଛି।
ନା ନା ନା,
ଗୋପାଳପୁର ପାଖରୁ ପବନ ଧୀରେ ଧୀରେ ବଢିବାରେ ଚାଲିଛି। ଆମେ ଯାଉଛୁ ଏବେ।
ଆରେ ଆରେ, ଆମକୁ କଣ ଏଇ ଅଧାରେ ଛାଡ଼ି ଦେଇଗଲ?
ମତେ ଲାଗୁଛି ପବନ ସହ ଯାଜପୁର ଆଡ଼େ ପଳେଇଲେ ବୋଧେ।